ତତେ ବାଡ଼େଇବି ଆଜି, ବାଡ଼େଇବି।
ରୋଲ କଲା ମେଲ।
ସଜବାଜ ହେଇଛ କାହିଁ?
ଉପସ୍ଥିତ ଥିବା ସବୁ ଗୁରୁ ଗୁରୁଜନମାନଙ୍କୁ ମଞ୍ଚ ଉପରେ ଥାଇ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ଏହି ଶୁଭ ଅବସରରେ ମୁଁ କୁନି କଣ୍ଠଶିଳ୍ପୀ ବବଲି ଗାଇବାକୁ ଯାଉଛି ଏକ ରୋମାଞ୍ଚକର ଗୀତ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ। ଏଇ ଫଗୁଣରେ ମତେ ଲୋ ସହର ପୁରିଲା, ଏଇ ଫଗୁଣରେ ମତେ ଲୋ ସହର ପୁରିଲା, ସିଲେ ସିଲେ ସିରିକି ଶିଖିଲା, ସିଲେ ସିଲେ ସିରିକି ଶିଖିଲା, ଏଇ ଫଗୁଣରେ ମତେ ଲୋ ସହର ପୁରିଲା, ଏଇ ଫଗୁଣରେ ମତେ ଲୋ ସହର।
ଗୁଆ ଘିଅ ନା ଛେଳି ଘିଅ ବା?
ସତରେ ଆପଣଙ୍କ ଦୟାରୁ ମୁଁ ପାଇଯାଇଛି। ଏଇଟା ତାହେଲେ ହଉଛି ଶ୍ରଦ୍ଧାର ଶାଶୁଘର। ଅଟାଳିକାଟି ପୁରୁଣା ହେଲା ବି ଆଭିଜାତ୍ୟର ଗନ୍ଧ ମାରି ହେଇ ପଡୁଛି। ଆରେ, ଶ୍ରଦ୍ଧା ବଡ ବଡ ସ୍ୱପ୍ନ ଦେଖିଥିଲା ବଡ ଘରର ବୋହୂ ହବ ବୋଲି। ସତରେ ସେ ସ୍ୱପ୍ନ ଆଜି ତାର ସତ ହେଇଛି। ହେଲେ ଘରଟା ଏମିତି ନିସ୍ତବ୍ଧ ଲାଗୁଛି କଣ ପାଇଁ? ଘରେ କଣ କେହି ନାହାନ୍ତି ନା କଣ? ତାହେଲେ କଣ ମୋର ଶ୍ରଦ୍ଧା ସାଙ୍ଗରେ ଟିକେ ଦେଖା ହେଇପାରିବନି?
ଓହୋ, ଏମାନଙ୍କୁ ନେଇ କେମିତି ଦିନ କାଟିବି ସେ କଥାରେ ମୁଁ ଜମା ଚିନ୍ତା କରେନି। ଆରେ, ଯେଝା ବାଟରେ ଯେଝା ଚାଲିଗଲେ ଏଠି କେବଳ ମୋ ମୁଣ୍ଡ ପିଟିବା ଛଡା ଆଉ କିଛି ବି କାରଣ ନାହିଁ।
ଆରେ, ଏଇ ତ ଶ୍ରଦ୍ଧା ମୋ ଆଡକୁ ଆସୁଛି। ମତେ ଦେଖି ନିଶ୍ଚୟ। ଆରେ, ଏମିତି ଅବାକ ହେଇଗଲୁ ଯେ? ଆରେ, ଏମିତି ବୁଲି ବୁଲି ଦେଖୁଛୁ କଣ? ତୁ କଣ ତୋ ମନୁ ଭାଇକୁ ଚିହ୍ନି ପାରୁନୁ?
ଭାଇ, ତମେ ସିନା ସେଦିନ ମୋ ବାହାଘର ଦିନ ତମେ ଗାଁରୁ ଚାଲି ଆସିଲ, ହେଲେ ତମକୁ ମୁଁ କେମିତି ଭୁଲିଯିବି, ତମେ କହୁନ?
କଣ କହିଥାନ୍ତି କହ।
ମନୁ ଭାଇ।
ସେଦିନ ଭାଇ ଭଲ ଅଛି।
ଭଲ ଅଛି ତ?
ହଁ।
ତମେ ମୋ ଶ୍ୱଶୁରକୁ ଜମା ଦେଖିନ। ଏବେ ରୁହ, ମୋ ଶ୍ୱଶୁର ଆସି ପହଞ୍ଚନ୍ତୁ, ତାପରେ ଦେଖିବ ଶ୍ୱଶୁର କେମିତି ଜମିଦାର ଖାନଦାନ ବାଲା।
ସତରେ?
ହୁଁ।
ଆରେ ତୋର ଏତେ ସାହସ, ଏ ନିଗମାନନ୍ଦ ଚୌଧୁରୀ କି ମଦ ବାକି ଦବୁନି? ଆରେ ସିଧା ମୁହେଁ ମୁହେଁ ମନା କରିଦବୁ। ଆରେ କେଇଟା ଟଙ୍କା ପାଇଁ ମୋ ପ୍ରତି ଥିବା ଭୟ ଆଉ ଭକ୍ତି ସବୁ ଭୁଲି ଗଲଣି। ଆରେ ମୁଁ କିଛି ଭୁଲିନି। ଆରେ ଅପେକ୍ଷା କରିଛି ସେ ସମୟକୁ, ସବୁ ହିସାବ କରିବେ, ସବୁ ହିସାବ କରିବେ।
ଶ୍ରଦ୍ଧା, ଏ ବାବୁ କିଏ?
ଇଏ ହେଲେ ମୋ ଶ୍ୱଶୁର। ଆରେ ଜମିଦାରୀ ଖାନଦାନଟା ସିନା ଚାଲି ଯାଇଛି, ହେଲେ ତାଙ୍କ ଆଡ଼ମ୍ବରଟା ସେମିତି ରହିଛି। ଏଠି ମନୁ ଭାଇ, ତମେ ଆଉ ଗୋଟେ କଥା ଜାଣିଛ? ସେ ଦିନକୁ ଯେତିକି ମଦ ପିଇବାରେ ଖର୍ଚ୍ଚ କରନ୍ତି, ଆରେ ସେତିକିରେ ପରା ଆମ ଗାଁ ଲୋକର ପୁରା ଚାରିଟା ପରିବାର ଚଳିବେ।
ସବୁ ହିସାବ କରିବେ।
ମଉସା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ବୋହୂ।
ଆଜ୍ଞା।
ବିବେକଟା ଘରେ ନାହିଁ କି?
ବିବେକ, ଆରେ ବାବା, ସେ ତ ଅଫିସ ଚାଲିଗଲେ।
ଅଫିସ ଚାଲିଗଲାଣି? ଆରେ ତାର ପୁଣି କି ଅଫିସ?
ହଁ ବାବା, ସେ ତ ତାଙ୍କ ଅଫିସ ଚାଲିଗଲେଣି। ପୁଣି କୋଉ ଅଫିସ କଣ?
ତାଙ୍କ ଅଫିସ?
ହଁ।
ଆରେ ହଁ, ସିଏ ବୋଧେ କାହାକୁ ଅଫିସ କି ଛାଡ଼ିବାକୁ ନେଇଥିବ।
ଓହୋ ବାବା, ମୁଁ ଦେଖୁଛି ଇଏ ବିଦେଶୀ ମଦ ଗୁଡା ପିଇ ପିଇ ତୋ ମୁଣ୍ଡ ପୁରା ଖରାପ ହେଇଗଲା। ବାପା, ତମେ ଏ ମଦ ଗୁଡାକୁ ଯୋଉ ପିଉଛ, ଇଏ ମଦ ଗନ୍ଧରେ ଆଉ ଇଏ ଘରେ ଟୋଟାଲି କେହି ବି ରହିପାରୁନାହାନ୍ତି। ଏ ସାଇ ପଡ଼ିଶା ଶୁଣିଲେ କଣ କହିବେ?
ଦେଶୀ ମଦ? ଆରେ ମୋ ମତରେ ସେ ଘର ମଦ ନୁହେଁ, ଫଦ। ଆଚ୍ଛା ବୋହୂ।
ଆଜ୍ଞା।
ଦେଲୁ ଦେଲୁ, 50 ଟଙ୍କା ଅଛି, ଦେଲୁ।
50 ଟଙ୍କା?
ମୋ ନିଶାଟା ଏକଦମ ଖସିଗଲାଣି, ମୁଁ ଆଉ ଟିକେ ମଦ ପିଇକି ଆସେ।
ହେଲେ ବାପା, ଟଙ୍କା ମୁଁ କୋଉଠୁ ଆଣିବି? ହଁ, ମୋର ମନେ ପଡିଲା। ଏଠି ବାପା, ଆପଣଙ୍କ ପୁଅ ପୁରା ସବୁ ଯାକ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ କରିଦେଇଛନ୍ତି। ଏଇଠି ବାପା, ଆପଣଙ୍କ ପୁଅ ଆସନ୍ତୁ, ଆପଣଙ୍କୁ 50 ଟଙ୍କା ନୁହଁ, ମୁଁ କହିବି ଆପଣଙ୍କୁ 500 ଟଙ୍କା ଦେବେ। ଏଠି ବାପା, ଆପଣ ଦେଶୀ ନୁହଁ ମ, ଆପଣ ବିଦେଶୀ ପିଇବେ, ବିଦେଶୀ।
କଣ କହିଲୁ ବୋଉ ତୁ? ମୋ ପୁଅ 500 ଟଙ୍କା ଦବ? ଆରେ ମୁଁ ଦେଶୀ ପିଇବିନି, ବିଦେଶୀ ପିଇବି। ଆରେ ଏଇଟା ଆମ ଘର ନା ଆଉ କାହା ଘର? ଆରେ ମୁଁ ଦେଶୀ ପିଇବିନି, ବିଦେଶୀ ପିଇବି। ଆରେ ମୁଁ ଦେଶୀ ପିଇବିନି, ବିଦେଶୀ ପିଇବି।
ବୋଉ, ତମେ ପୁଣି କୁଆଡେ ଯାଇଥିଲ?
ମାଉସୀ, ନମସ୍କାର।
ପରିବା ପାଇଁ ଯାଇଥିଲି ଯେ ପରିବା ରେଟ୍ ଶୁଣି ମୋ ହୋସ ଉଡ଼ିଗଲା, ବୁଝିଲୁ ବୋହୂ?
କିଏ ତମେ? କଣ କଟାକଟି କରିବାକୁ ଆସିଛ ବୋଧେ?
ମୁଁ ସଫଳ ମହାନ୍ତି। ଗତ ମାସରେ କାଟିଥିଲି, ଆଉ ଏଥର ଚେକଅପ୍ ପାଇଁ ଆଇଛି।
ଇଏ ଛିଡେଇ ଦବ ଆଉ।
ତମେ ତାହେଲେ ଆଜି ଚେକଅପ୍ ହେବାକୁ ଆସିଛ? ଠିକ ଅଛି, ତାହେଲେ ଆସ, ମୁଁ ତମର ଚେକଅପ୍ କରିବି।
ଏଇ ପଦିଏ କଥା ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି। ତମେ ଚେକଅପ୍ କଲେ ଖାଲି ତ କମ୍ପିବ ଆଉ। ସିଏ ଚେକଅପ୍ କଲେ ଇଟିକି ଟିକି କି ହୁଏ ମୋ ଛାତି, କିଏ ସେ ଭରିଛି ମତେ ତାତି।
ନା ତୋ ହାକୁ କାଟିଦେବି।
ଡାକ୍ତର ବାବୁ, ଏମିତି ଡାକୁଛ, ରୋଗୀ ପରା ତୁମ ପାଇଁ ଈଶ୍ୱର ସଦୃଶ। ରାଗିଗଲେ ମୁଁ ତ ପଳେଇ ଯିବି। ରାୟ ବାବୁ କ୍ଲିନିକରେ ଚେକଅପ୍ କରିବି, ପ୍ରଚାର କରିବି ସିଏ ଭଲ ଡାକ୍ତର, ପୁରା ଭଲ କରନ୍ତି ସେ ଅର୍ଶ ଭଗନ୍ଦର। ତମ କ୍ଲିନିକ ରୋଗୀ ଆସିବେନି ନାହିଁ, କ୍ଲିନିକ ଆଗରେ ପଡିଯିବ ଚାବି।
ମୋ କ୍ଲିନିକ ତୁ ଚାବି ପକେଇ ଦବୁ? ଏମିତି ଆଣ୍ଡି ପୁଅ ଉଦବ ତୁ। ପକା।
ମୋ ପାୱାର କେତେ ଜାଣିନ? ଦୁର୍ବଳ, ଗରିବୀ ପ୍ରବଳ। କ୍ଲିନିକ ଆଗରେ ତାଲା ପକେଇବା ମୋ ବାଁ ହାତର ଖେଳ।
କେମିତି?
କଣ କହିଲ? ନାଇଁ, କଣ କହିଲ ତମେ? ଆମ କ୍ଲିନିକ ଆଗରେ ତମେ କଣ ତାଲା ପକେଇଦବ? ଆଉ କଣ କରିପାରିବ କୁହ? କଣ କରିପାରିବ?
ସବୁ ତ ପାରିବି ଆଉ।
ଆରେ, ଅନଶନ କରିପାରିବ କି ସେଇଟା କହୁନ ଆଉ। ନାଇଁ ନା, ଦେଖୁଛ ତ ଇଏ କଣ କହୁଛନ୍ତି? ଆମ କ୍ଲିନିକ ଆଗରେ ସେ ଅନଶନ କରିବେ, ବୁଝିଲ? ଆଉ ଯଦି ସେ ଅନଶନ କରିବେ, ତାହେଲେ ଆମ କ୍ଲିନିକକୁ ଗୋଟେ ହେଲେ ବି ପେସେଣ୍ଟ ସାର୍ ଆସିବନି।
କ୍ଲିନିକ ବନ୍ଦ ହେଇଯିବ। ଏ ଶଳା, କ୍ଲିନିକ ବନ୍ଦ ହେଇଗଲେ ମତେ ତ ଆଉ କିଏ ଡାକ୍ତର ବୋଲି ଡାକିବେନି। ମୋ ନାଁ ଆଗରେ ଡାକ୍ତର ନ ଲାଗିଲେ ସେ ପୁରା ମୋ ଶାଶୁ ଶ୍ୱଶୁର ମତେ ଭୂତ ହେଇ ମାରି ବସିବେ।
କାହିଁକି?
କାହିଁକି ନା ମୁଁ ଡାକ୍ତର ପରିଚୟ ଦେଇ ରିମଝିମର ବଡ ଭଉଣୀକୁ ବାହା ହେଇଥିଲି।
ପୁରା ମିଛୁଆ।
ଏ ଭୂତ ରାଜ୍ୟରେ ଥିବା ଅର୍ଶ ଭଗନ୍ଦର ମଳକଣ୍ଟକ ଡାକ୍ତର ତ୍ରିଲୋଚନ ଅଗିନାଥ ଶାଶୁ ଶ୍ୱଶୁର ଶୀଘ୍ର ତଳକୁ ଆସି ଏଇ ତମ ଜଇଁ ପୁଅକୁ ନେଇ ସାଙ୍ଗରେ ଭୂତ କରିଦିଅ।
ଥାଉ ଥାଉ, ମନ୍ତ୍ର ପଡୁନି। ମନ୍ତ୍ର ପଡିଲେ ମୋ ଶାଶୁ ଶ୍ୱଶୁର ସ୍ୱର୍ଗରୁ ଓହ୍ଲେଇ ଆସିଲେ କଥା ସରିଯିବ।
ତାହେଲେ କୁହ ଦିଦି, ମୋର ଚେକଅପ୍ କରିବେ ନା ନାହିଁ?
ଆଚ୍ଛା ସକଳ ବାବୁ, ମୁଁ ଗୋଟାଏ କଥା ବୁଝିପାରୁନି। ମୁଁ ଡକ୍ଟର, ସିଏ ନର୍ସ, ସିଏ କଣ ଚେକଅପ୍ କରିବା ନିହାତି ଦରକାର?
ହଁ। ସିଏ ଚେକଅପ୍ କଲେ ମୋ ଛାତି ଭିତରେ ଯେମିତି ହେଲିକପ୍ଟର ଉଡ଼ିଯାଏ। ମାଇ ଡିଅର ସୁଇଟ୍ ଦିଦି, ଶୀଘ୍ର ମତେ ଚେକ୍ କର, ଯିବି ମୁଁ ଘର।
ଆଚ୍ଛା ସକଳ ବାବୁ, ମୁଁ ଦେଖୁଛି ତମେ ଜଣେ ମୋର ପରମାନେଣ୍ଟ ପେସେଣ୍ଟ। ମୋ କ୍ଲିନିକ ରୋଗୀ ତ ରୋଗୀ, ମୋର ଛୁଆ ନ ଆସୁଥିବା ବେଳେ ତୁମେ ବାରମ୍ବାର ଆସୁଛ କାହିଁକି? ଆଉ ରିମଝିମ ଦିଦି, ତମକୁ ଚେକଅପ୍ କରିବା ପାଇଁ ତମେ ଜିଦି କରୁଛ କାହିଁକି?
ଶଳା ଜଖମ କଥାଟା ପଚାରିଦେଲା ରେ।
ଜଖମ କଥା?
ହଁ, ଜଖମ କଥା, ଯୋଉ କଥା ଶୁଣିଲେ ଭୂମିକମ୍ପ ହବ।
ତାହେଲେ ଏମିତି କଥା?
ହଁ।
ଆରେ କୁହ, ତା ନହେଲେ ରିମଝିମ ତମର ଚେକଅପ୍ କରିବେନି।
ଡାକ୍ତର ବାବୁ, ଏ ଡାକ୍ତର ବାବୁ, କହିବାକୁ ଲାଜ ସରମ କଥା ଯେ ମୁଁ କହିପାରଇ। ଏଇଠି ତମ ଶାଳୀକି ଦେଖିବା ପାଇଁ ଏଠାକୁ ଆସେ ମୁଁ ଧାଇଁ।
କଣ ହେଲା? ଶାଳୀକି ଦେଖିବା ପାଇଁ ଏଇଠିକି ଆଉଛି?
ହଁ ଆଜ୍ଞା, ତମର ଏଇ ରିମଝିମ ଦିଦି ଦେଖିବା ପାଇଁ ମୁଁ ଏଠାକୁ ଆସେ ଧାଇଁ।
କଣ ହେଲା?
ହାଇ।
ଶଳା।
ଫଟେଇ କାଳି ଫଟେଇ ଦେଲ ବେ।
ସିଏ ଛିଡେଇ ଦବ ଆଉ।
ଏଇଠି ଭାଇନା, କିଛି ଭଲ ହଉନି କହୁଛି। ମୋ ସାଥିରେ ତମେ ତାକୁ କାହିଁକି ବାଡେଇବ? ଇଏ ନାଇଁ, ତମେ କାହିଁକି ବାଡେଇବ?
କେହି ଶୁଣିବେନି, କେହି ଶୁଣିବେନି। ଏ ସୁନସାନ ଜାଗାରେ ଶୁଣିବା ପାଇଁ କେହି ନଥିବେ, ଖାଲି ତୁ ଆଉ ମୁଁ। ହ୍ୟାଲୋ।
ଶଳାଟି ଠିକ ବେଳେ ଆସିଛି। ଆଜି ଦେବି। ତୋ ବାଇଶ ମୋ ଦେହରେ ହାତ ମାରିନୁ ଯେ ନାଗ ଖୁଆରେ ହାତ ମାରିଦେଇଛି।
ଦେଖ ରେ ଅମଣିଷ ପଶୁ, ଆଖି ପୁରେଇ ଭଲ ଭାବରେ ଦେଖ, କିଏ ମଣିଷ ଆଉ କିଏ ପଶୁ। ଏ ଟିକେ ଆଗରୁ ତୁ ଯାହା ଜୀବନ ନେବାକୁ ବସିଥିଲୁ, ସିଏ ଆଜି ତତେ ତୋ ଜୀବନ ଦାନ ଦେଇଦେଲା। ବାହାରିଯା, ବାହାରିଯା ମୋ ଆଖି ସାମ୍ନାରୁ, ବାହାର ଏଠୁ।
No tension. ଫୁଲ ମସ୍ତି।
ସତରେ ବିବେକ, କଣ ଯେ କହି ତମକୁ ଧନ୍ୟବାଦ ଜଣେଇବି ସେ କଥା ମୁଁ ଭାଷା ଖୋଜି ପାଉନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ତମେ ଏଠି କେମିତି ଆସିଲ ତମେ? ଟଙ୍କା? କିନ୍ତୁ ଏତେ ଗୁଡାଏ ଟଙ୍କା ତମେ ପାଇଲ କୋଉଠୁ?
ଆପଣ ହଠାତ୍ ଆସି ଏଠି କଣ କରୁଛନ୍ତି?
କୌତୂହଳ ଲାଗୁଛି ନା ନିଜ ଛାଇ ଦେଖି ନିଜେ ଡରି ଯାଉଛ?
ନିଜ ଛାଇ ଦେଖି ସେଇମାନେ ଡରନ୍ତି ଯୋଉମାନଙ୍କର ପେଟ ଭିତରେ ଗୋଟେ କଥା, ମୁହଁ ଉପରେ ଆଉ ଗୋଟେ କଥା ଦେଖେଇ ହୁଅନ୍ତି।
ତମେ ଛାତିରେ ହାତ ରଖି କହିପାରିବ ତମେ ତମ ମନ ଭିତରେ କିଛି କଥା ଲୁଚାଇନ?
ଆପଣ ଭଗବାନ ନୁହନ୍ତି ଯେ ମୁଁ ଆପଣଙ୍କୁ ମୋ ମନର କଥା କହିବି।
ମୁଁ କିନ୍ତୁ ଚିତ୍ରଗୁପ୍ତ। ଲୋକମାନଙ୍କ ମନ ଭିତରେ ଥିବା ପାପ ପୁଣ୍ୟଟାକୁ ମୁଁ ଜାଣିପାରେ। କହିବି ତମ ଅନ୍ତର ଭିତରେ ଲୁଚି ରହିଥିବା ସେଇ ପାପଟା କଣ?
କଣଟା ମୁଁ ଶୁଣେ।
ବିବେକ ମୂକ ନୁହେଁ, ସିଏ କଥା କହିପାରେ। ନୁହେଁ, ସିଏ ବିବାହିତ।
ତାହେଲେ ଏ କଥା ମତେ ନୁହେଁ, ଆପଣ ଯାଇକି ସ୍ନେହା ମ୍ୟାଡାମ କୁହନ୍ତୁ, ନହେଲେ ଆପଣ ତାଙ୍କ ବାପାଙ୍କୁ କୁହନ୍ତୁ, ହୁଏତ ତମକୁ କିଛି ଲାଭ ମିଳିପାରେ।
ମୋ ଲାଭ କଥା ଛାଡ଼, ତମ ଲାଭ କଥା କୁହ। ଏ 3 ଲକ୍ଷ ଟଙ୍କାରେ ତମ ଲାଭ କେତେ?
ବଜରଙ୍ଗ ବାବୁ, ଆପଣ ସୀମା ଟପି ଯାଉଛନ୍ତି।
ତମେ ବି ସୀମା ଟପି ମୋ ଆଡ଼କୁ ବନ୍ଧୁତାର ହାତ ବଢାଅ, ଲକ୍ଷେ ଦେବି, ପୁରା